ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ DTV Odia news.
ଆଦିବାସୀ ନାବାଳିକାକୁ ଦୁଷ୍କର୍ମ କଲେ ସେନା ଯବାନ। ବିବାହର ପ୍ରଲୋଭନ ଦେଖାଇ କଲେ ଦୁଷ୍କର୍ମ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବାରକୋଟ ଥାନା ଅଞ୍ଚଳର ମସିନ୍ଦା ଗାଁର ସେନା ଯବାନ ବୀରେନ୍ଦ୍ର ସାମାଡ଼ ବିବାହର ପ୍ରଲୋଭନ ଦେଖାଇ ଜଣେ ଆଦିବାସୀ ନାବାଳିକା ସହ ଶାରୀରିକ ସମ୍ପର୍କ ରଖିଥିଲେ। ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ଫଳରେ ନାବାଳିକା ଜଣକ ଗର୍ଭବତୀ ହୋଇଥିଲେ। ଏହାପରେ ବୀରେନ୍ଦ୍ର ଔଷଧ ଦେଇ ନାବାଳିକାଙ୍କ ଗର୍ଭ ନଷ୍ଟ କରାଇଥିଲେ। ତେବେ ଏହାପରେ ବିବାହ ପାଇଁ କହିବାରୁ ମନା କରିଦେଇଥିଲେ ଅଭିଯୁକ୍ତ ସେନା ଯବାନ। ଫଳରେ ବାଧ୍ୟ ହୋଇ ପୀଡ଼ିତା ନାବାଳିକା ଜଣକ ଥାନାରେ ପହଞ୍ଚି ବୀରେନ୍ଦ୍ର ବିରୋଧରେ ଏତଲା ଦେଇଥିଲେ। କିନ୍ତୁ ଘଟଣା ସମ୍ପର୍କରେ ଜାଣିପାରି ଅଭିଯୁକ୍ତ ବୀରେନ୍ଦ୍ର ସେହି ଦିନଠାରୁ ଫେରାର ହୋଇଯାଇଥିଲେ। ତେବେ ସମ୍ପୃକ୍ତ ଯବାନର ଗତିବିଧି ଉପରେ ପୋଲିସ ନଜର ରଖିଥିଲା। ଆଉ ପ୍ରାୟ 2 ମାସ ପରେ ଅଭିଯୁକ୍ତ ଛୁଟିରେ ଘରକୁ ଆସିଥିବା ବେଳେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
17/10/2019 1:15 ବେଳେ ଜଣେ ଏକ ନାବାଳିକା ଝିଅ ଆସି ଲହୁଣୀପଡ଼ା ଥାନାରେ ଅଭିଯୋଗ ଦେଇଥିଲେ ଯେ ସେ ନାଁ ଇଏ କରିଥିଲେ ବୀରେନ୍ଦ୍ର ସାବାଡ଼ ବୋଲି ମସିଦାର ଜଣେ ଲୋକ। ସେ ତାଙ୍କ ପ୍ରଲୋଭନ ଦେଖେଇ ବାହାଘର ମିଥ୍ୟା ପ୍ରତିଶ୍ରୁତି ଦେଇକି ତାଙ୍କୁ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଯାହାଫଳରେ ସେ ଅନ୍ତଃସତ୍ତ୍ୱା ହେବା ପରେ ତାକୁ ଟାବଲେଟ୍ ଖୁଆଇକି ତାକୁ ନଷ୍ଟ କରିଥିଲେ। ତାପରେ ତାକୁ ଗଣେଇଗଡ଼ କଲେଜରେ ଆଡ଼ମିସନ୍ କରେଇଦେବେ ବୋଲି ତାଙ୍କ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ନେଇଥିଲେ। କିନ୍ତୁ ପରେ କହିଲା ପରେ ସାର୍ଟିଫିକେଟ୍ ଫେରେଇ ଦେଇଥିଲେ। ତାଙ୍କୁ ରାଉରକେଲା ଅନ୍ୟାନ୍ୟ ଜାଗାରେ ରହି ଦୁଷ୍କର୍ମ କରିଥିଲେ। ଏଇ ବାବଦରେ କେସ୍ ରୁଜୁ ହେଇ ତଦନ୍ତ ଅବ୍ୟାହତ ଥିଲା। ସେ ତଦନ୍ତ ପ୍ରକ୍ରିୟାରେ ସେ ଯବାନ ଯେ ବୀରେନ୍ଦ୍ର ସାମାଡ଼ ଛୁଟିରେ ଆସିଛନ୍ତି ବୋଲି ଜମ୍ମୁରୁ ଖବର ପାଇ ପୋଲିସ ସେ ବାବଦରେ ଖବର ସଂଗ୍ରହ କରିଥିଲା। କାଲି ଏ ବାବଦରେ ଆଜି ଭୋର ଭୋରୁ ବାରକୋଟ ଏରିଆରୁ ସେ ବୀରେନ୍ଦ୍ର ସାମାଡ଼କୁ ରାଉଣ୍ଡ ଅପ୍ କରାଯାଇଥିଲା। କରାଯାଇ ତାକୁ ପଚାରିଲା ଭିତରେ ସେ ଦୋଷ ସ୍ୱୀକାର କଲା ପରେ ଆଜି ସକାଳ 6:30 ତାକୁ ଗିରଫ କରାଯାଇକି ମେଡ଼ିକାଲ ପଠାଇଛି। ଆଉ ଏବେ ତାକୁ କୋର୍ଟ ଚାଲାଣ, ମେଡ଼ିକାଲ ଫେରିଲା ପରେ ଏବେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଲଭ୍, ସେକ୍ସ ଆଉ ଧୋକା, ଏ ତିନୋଟି ଶବ୍ଦ ଆଧୁନିକ ସମାଜ ପାଇଁ ନୂଆ ନୁହେଁ। କିନ୍ତୁ ଏ ତିନୋଟି ଶବ୍ଦ ଯେତେବେଳେ ମିଶିଯାଏ, ସେତେବେଳେ ଅପରାଧ ଜନ୍ମ ନିଏ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଞ୍ଚଳରେ। ଜଣେ ଯବାନଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ପ୍ରଥମେ ପ୍ରେମ ଏବଂ ତାପରେ ବିବାହର ପ୍ରଲୋଭନ ଦେଖାଇ ରଖିଥିଲେ ଶାରୀରିକ ସମ୍ପର୍କ, ସେ ପୁଣି ଜଣେ ନାବାଳିକାଙ୍କ ସହିତ। ଯେତେବେଳେ ବିବାହର କଥା ଆସେ, ସମ୍ପୃକ୍ତ ଯୁବକ ଜଣକ ବିବାହ କରିବା ପାଇଁ ମୁହଁ ଏଡ଼ାଇ ନିଅନ୍ତି। ପରେ ସେଇ ନାବାଳିକା ଜଣକ ଥାନାରେ ଯାଇ ପହଞ୍ଚି ଯବାନଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଯେତେବେଳେ ଅଭିଯୋଗ ହୋଇଥିଲା, ସେଇ ଯବାନ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିନ୍ତୁ 2 ମାସ ବିତି ଯାଇଥିଲେ ବି ଯେତେବେଳେ ସେଇ ଯବାନ ଜଣକ ଘରକୁ ଫେରନ୍ତି, ପୋଲିସର ପଞ୍ଝା ଭିତରୁ ବାହାରିବା ଏତେ ସହଜ ନଥିଲା। ପୋଲିସ ଯବାନ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia.